ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ସମସ୍ତଙ୍କୁ ମୋର ପ୍ରେଜ୍ ଦ ଲର୍ଡ। ମୋ ପ୍ରିୟ ଭାଇ ଭଉଣୀ ଓ ପ୍ରିୟ ବାପା ମା ସମସ୍ତଙ୍କୁ ମୁଁ କହୁଅଛି, ଆଜି ଯେଉଁ ପରିସ୍ଥିତି ଚାଲୁଛି ଆଜିକାଲି ଆପଣମାନେ ସମସ୍ତେ ଜାଣିଅଛନ୍ତି କି ସମସ୍ତେ ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ଜବ୍ ଠାରୁ ନେଇକି ହେଲ୍ଥ ପାଇଁ ମଧ୍ୟ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ତ ଏଇସବୁଠାରେ ମୁଁ ଆଜି ଆପଣମାନଙ୍କ ନିକଟରେ ଆମେ କେଉଁ ଷ୍ଟେଜ୍ରେ ଅଛୁ, ବର୍ତ୍ତମାନ ଆମେ ସମସ୍ତେ ଜଗତରେ ମାତି ଯାଇଅଛୁ। ତ ଜଗତର ଯେଉଁ ସୁଖ ବିଳାସରେ ଆମେ ମାତିକି ଆମେ ପ୍ରଭୁ କ'ଣ ଆମେ ଭୁଲି ଯାଇଅଛୁ ଆଉ ପାପରେ ପଡ଼ିଅଛୁ। ତ ମୋ ପ୍ରିୟ ଭାଇ ଭଉଣୀ, ମୁଁ ଆପଣମାନେ ସମସ୍ତଙ୍କୁ ଅଛି, ଯେଉଁ ଆମେ ଭୁଲ କରୁଅଛୁ ସେ ଭୁଲରୁ ଆମେ କିପରି ଆଗକୁ, ମାନେ ଭୁଲକୁ ଛାଡ଼ି ଆଗକୁ କିପରି ଯାଇପାରିବା, ଆଉ ଆମର ଯେଉଁ ଭୁଲ ଆମେ କିପରି ଜାଣିବା ଯେ ଆମେ କେଉଁ ଭୁଲରେ ପଡ଼ିଛୁ। ପ୍ରତ୍ୟେକ ଜଣ ଆମେ ଭୁଲରେ ପଡ଼ିଥାଉ, କିନ୍ତୁ ଆମେ ଜାଣିପାରୁନା। ଆମେ ଭାବୁଛୁ ଆମେ ଠିକ୍ ଅଛୁ, ଆମେ ପାପ କରୁନାହୁଁ, ଆମେ ଠିକ୍ ଅଛୁ। ଏ ଜଗତରେ ଏପରିକି କୌଣସି ମନୁଷ୍ୟ ନାହିଁ ଯିଏକି ବିନା ପାପରେ ଅଛି। ତ ମୋ ପ୍ରିୟ ଭାଇ ଭଉଣୀ, ମୁଁ ସମସ୍ତଙ୍କୁ କହୁଛି, ଏ ଜଗତରେ ସମସ୍ତେ ପାପୀ, କିନ୍ତୁ ପ୍ରଭୁ କହିଛନ୍ତି ମୋତେ ଯିଏ ବିଶ୍ୱାସ କରିବ ସେ ପାପରୁ ଉଦ୍ଧାର ପାଇବ, ଆଉ ତାର ପାପକୁ ମୁଁ ଧୋଇ ଦେଇଅଛି ବୋଲି ଯିଏ ବିଶ୍ୱାସ କରିବ ତାକୁ ଦଣ୍ଡ ନାହିଁ ବୋଲି କହୁଛନ୍ତି। ତ ମୋ ପ୍ରିୟ ଭାଇ ଭଉଣୀ, ମୁଁ ଆପଣମାନଙ୍କୁ କହୁଛନ୍ତି, ମୋ ପ୍ରିୟ ବାପା ମା ସମସ୍ତଙ୍କୁ ମଧ୍ୟ ମୁଁ କହୁଅଛି କି ପ୍ରକୃତରେ ଏବେ ଯେଉଁ ଦୁନିଆରେ ଯେଉଁ ଚାଲୁଅଛି କୋଭିଡ-19, ତ ଲୋକମାନେ ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। କାହାର ତ ଜବ୍ ଚାଲିଯାଉଛି, କାହାର ତ ଖାଇବା ପାଇଁ ବି ମିଳୁନାହିଁ, କେତେ ପ୍ରୋବ୍ଲେମ୍ ଫେସ୍ କରୁଅଛନ୍ତି। କିନ୍ତୁ ମୁଁ ତ କହିପାରିବିନି ତାର ସଲ୍ୟୁସନ୍, କାହିଁକି ନା ପ୍ରଭୁଙ୍କୁ ଜଣା, ଆମେ ଜାଣିନୁ, ପ୍ରଭୁ ହିଁ ଜାଣନ୍ତି। ପ୍ରଭୁ କ'ଣ ଏ ସବୁ ଜାଣୁନାହାନ୍ତି ପୃଥିବୀରେ କ'ଣ ହେଉଛି? ପ୍ରଭୁ ଜାଣିଛନ୍ତି, କିନ୍ତୁ ତାର ସଲ୍ୟୁସନ୍ କାହିଁକି ବାହାରି ପାରୁନାହିଁ? ଲୋକମାନେ ଏତେ ମରିଯାଉଛନ୍ତି, ବହୁତ କିଛି ହେଇଯାଉଛି। କିନ୍ତୁ ମୋର କହିବାର ମାନେ ଏଇଟା ଯେ ମରିବା ତ ସମସ୍ତେ, କେହି ଏ ଜଗତରେ କେହି ବି ପୁରା ସ୍ଥାୟୀ ହେଇକି ରହିବ ନାହିଁ। ଆମେ ଯଦି ଜନ୍ମ ହେଇଛୁ ଆମେ ନିଶ୍ଚିନ୍ତ ମରିବା, କାହିଁକି ନା ଆମେ ଯେଉଁ ଦିନ ଠାରୁ ଆମେ ଜନ୍ମଗ୍ରହଣ କରୁଛୁ ସେଇ ଦିନ ଠାରୁ ହିଁ ଆମର ମରଣ ଦିନ ଷ୍ଟାର୍ଟ ହେଇଯାଉଛି। ପ୍ରଭୁ ଆମକୁ ଅନେକ ଦିନ ଆମକୁ ଦେଇଛନ୍ତି, ବହୁତ ଦିନ ଦେଇ ସାରିଛନ୍ତି, ଆମେ ବହୁତ ଦିନ ଦେଖି ସାରିଛୁ ମଧ୍ୟ, କିନ୍ତୁ ଆମେ ସମୟ ନଷ୍ଟ କରିଅଛୁ। ପ୍ରଭୁ କିଏ ଆମେ କେବେ ଖୋଜି ନାହୁଁ। ଆମେ ଭାବୁଛୁ ଆମେ ବହୁତ ଭଲରେ ଅଛୁ, କିନ୍ତୁ ଆମ ଆତ୍ମା ଭଲ ନାହିଁ। ଆମ ଆତ୍ମା କ'ଣ କହୁଛି ଆମକୁ, ଆମେ କ'ଣ ଠିକ୍? ତମେ ନିଜକୁ ନିଜେ ପଚାରନ୍ତୁ। ମୋ ପ୍ରିୟ ଭାଇ ଭଉଣୀ, ପ୍ରିୟ ବାପା ମା ସମସ୍ତଙ୍କୁ କହୁଛି, ନିଜକୁ ନିଜେ ପଚାରନ୍ତୁ କି କିପରି କି ଷ୍ଟେଜରେ ଆମେ ଅଛୁ, ଆମେ ପ୍ରକୃତରେ ପ୍ରଭୁଙ୍କ ପ୍ରେମ ପାଇଅଛୁ କି ନାହିଁ, ଆଉ ପ୍ରଭୁଙ୍କର ପ୍ରେମ ସମସ୍ତଙ୍କୁ ବାଣ୍ଟି ପାରୁଛୁ କି ନାହିଁ। ପ୍ରଭୁ କହୁଛନ୍ତି ଦଶ ଆଜ୍ଞା ବି ଯେଉଁ ମୋଶା ଆଣିଥିଲେ, ମୋସେସ ଆଣିଥିଲେ, କିନ୍ତୁ ପ୍ରଭୁ କହିଲେ ପିତାମାତାକୁ ସମ୍ମାନ କର ଓ ପ୍ରତିବେଶୀକୁ ଆତ୍ମତୁଲ୍ୟ ପ୍ରେମ କର। ଏଇଟା ହିଁ ମେନ୍। ଆମେ ଯଦି ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କରିବା ତ କାହାର ଆମେ ଚୋରି କରିବାକୁ ପସନ୍ଦ କରିବାନି, ବ୍ୟଭିଚାର କରିବା, କାହିଁକିନା ଅନ୍ୟମାନଙ୍କ ସହିତ ଭାଇ ଭଉଣୀ ବନ୍ଧୁ ବୋଲି ଦେଖିବା ତ ଏ ପାପ ହେବନି କି କ୍ରୋଧ ହେବ ନାହିଁ। ତୁମ ପ୍ରିୟ ଭାଇ ଭଉଣୀ, ସମସ୍ତେ ପାପରେ ପଡ଼ନ୍ତି, ମୁଁ ମଧ୍ୟ ପାପରେ ପଡ଼ିଥିଲି, ଆଉ ପାପ ହେଉଛି ମଧ୍ୟ, ଲାଇଫରେ ହେବ, ଆମେ ତ ମନୁଷ୍ୟ ମାତ୍ର, ପାପରେ ବାର ବାର ପଡ଼ିଯିବା। କିନ୍ତୁ ମୋର କହିବାର ମାନେ କି ପାପରୁ ଉଦ୍ଧାର କିପରି ପାଇବା, ଆଉ ଏ ପାପ କ'ଣ କହୁଛି ବୋଲି ମାଇଣ୍ଡରେ ବି ଆପଣମାନଙ୍କୁ ଆସୁଥିବ। ମୋର କହିବାର ମାନେ ଏଇଟା ଆମର ଶେଷ ସମୟ, ଶେଷ ଷ୍ଟେଜରେ ଅଛୁ ଆମେ। ତ ଆମେ ଯେଉଁ ପାପରେ ଅଛୁ ସେ ପାପରୁ ଉଦ୍ଧାର କିପରି ପାଇବା, ଆମର ଏକମାତ୍ର ଯିଏକି ଉଦ୍ଧାରକର୍ତ୍ତା ତାକୁ ଖୋଜିବାର ଅଛି। ଏବେ ଆମକୁ ବହୁତ ସମୟ ଦେଇଛି ପ୍ରଭୁ, ଆମର ଲକଡାଉନ ଚାଲୁଛି, ବହୁତ କିଛି ଅଛି। ତ ଏଇ ସମୟରେ ଆମେ ଟେନସନ୍ ହେବାକୁ ନାହିଁ, ଆମକୁ ଖାଇବାକୁ ନାହିଁ, ପିଇବାକୁ ନାହିଁ, ଜବ୍ ଚାଲିଗଲା, ଏସବୁ ଭାବିକି ଆମେ ବହୁତ ଟେନସନ୍ ହେଉଛୁ। କିନ୍ତୁ ଏସବୁକୁ ଟେନସନ୍ରୁ ଦୂର କରିକି ଆମେ ଟେନସନ୍ ଦୂର କରି ଆମେ କ'ଣ କରିବାର ଅଛି, ପ୍ରଭୁଙ୍କୁ ଟାଇମ୍ ଦେବାର ଅଛି, ପ୍ରଭୁଙ୍କୁ ସମୟ ଦେବାର ଅଛି, ପ୍ରଭୁଙ୍କୁ ପ୍ରାର୍ଥନା କରିବାର ଅଛି। ପ୍ରଭୁ କାହିଁକି ତମେ ଏ ପରିସ୍ଥିତି ଦେଇଅଛ, ମାଗିବାର ଅଛି ପ୍ରଭୁଙ୍କୁ। ଆନ୍ସର ଆମକୁ ନିଶ୍ଚିନ୍ତ ମିଳିବ କି କାହିଁକି ଏ ସବୁ ଅସୁବିଧା ହେଉଛି। କ'ଣ ପ୍ରଭୁ ଆମଠାରୁ ଦୂରକୁ ଚାଲିଗଲେ? ପ୍ରଭୁ ଆମ ପାଖରେ ଅଛନ୍ତି, କିନ୍ତୁ ଆମେ ଖୋଜି ପାଉନୁ ପ୍ରଭୁଙ୍କୁ। ପ୍ରିୟ ଭାଇ ଭଉଣୀ, ପ୍ରତ୍ୟେକ ମନୁଷ୍ୟର ପାପ ଅଛି, ପ୍ରତ୍ୟେକ ମନୁଷ୍ୟର। ମୋ ଜୀବନରେ ବି ମୁଁ ବି ପାପ କରିଥିଲି, କିନ୍ତୁ ପ୍ରଭୁ ମୋତେ ଉଦ୍ଧାର କଲେ।
ସମସ୍ତେ ପାପ କରୁଛନ୍ତି। କିଏ ତ ବ୍ୟଭିଚାର କରନ୍ତି, କିଏ ତ ରାଗ କରନ୍ତି, କିଏ ତ ଚୋରି କରନ୍ତି, କିଏ କାହାକୁ ହତ୍ୟା କରିଦିଅନ୍ତି। ମୋ ପ୍ରିୟ ଭାଇ ଭଉଣୀ, ପ୍ରିୟ ବାପା ମା, କିଏ କାହାକୁ ହତ୍ୟା କଲା ତାମାନେ ସେ ନାହିଁ ଯେ ତାକୁ ହତ୍ୟା କଲେ ହିଁ ପାପ ହେଲା। ଜଣଙ୍କ ବିଷୟରେ ଆମେ ରାଗିକି ଭାବିବା ଯେ ମୁଁ ତାକୁ ମାରି ଦେଇଥାନ୍ତି ପୁଣି, ସେଇଟା ମଧ୍ୟ ପାପ। କାହିଁକିନା ପ୍ରଭୁ ବଚନରେ କହିଛନ୍ତି କି ଗୋଟେ ସ୍ତ୍ରୀକୁ ଯଦି କାମ ଭାବରେ ଦେଖିଲ ମାନେ ତମେ ତା ପ୍ରତି ବ୍ୟଭିଚାର କରିସାରିଲଣି। ତାମାନେ ଆମେ ଗୋଟେ ଝିଅକୁ ବା ଗୋଟେ ସ୍ତ୍ରୀକୁ ଯଦି ଆମେ ଦେଖିକି ଭାବୁଛୁ କି ହଁ ମତଲବ କାଶ କିଛି କରିପାରିଥାନ୍ତି, ଏମିତି ଯେଉଁ ମନୋଭାବ ଆସୁଛି, ସେପରି ଝିଅମାନେ ବି ଗୋଟେ ପୁଅକୁ ଦେଖି ଯଦି କାଶ ଏମିତି ଯଦି ଯେଉଁ ମନୋଭାବ ଭାବୁଛନ୍ତି, ସେଇଟା ମଧ୍ୟ ବ୍ୟଭିଚାର। ଆମେ ଯାଇକି ବ୍ୟଭିଚାର କଲେ ସେଇଟା ବ୍ୟଭିଚାର ନାହିଁ, କିନ୍ତୁ ଆମେ ଯେଉଁ ମନରେ ଭାବୁଛୁ ସେଇଟା ମଧ୍ୟ ବ୍ୟଭିଚାର। ପ୍ରିୟ ଭାଇ ଭଉଣୀ, ପ୍ରିୟ ବାପା, ଆମେ ରାଗୁଛୁ, ଜଣକୁ ଯେଉଁ ରାଗୁଛୁ ସେଇଟା ଆମେ ଜଣକୁ ହତ୍ୟା କଲୁ, ସେଇଟା ମଧ୍ୟ ପାପ। ଆମେ ନ କରି ମଧ୍ୟ ଆତ୍ମାରେ ଭାବିକି ପାପ କରୁଛୁ। ଏ ଶରୀର କିଛି ଲାଭ ନାହିଁ। ଆମର ଆତ୍ମା ଯଦି ନର୍କକୁ ଯିବ ତ କ'ଣ ଲାଭ? ବଚନ ଲେଖା ହେଇଛି, ବାଇବେଲ ଲେଖା ହେଇଛି, ଏ ଜଗତରେ ଯଦି ସବୁ କିଛି ଲାଭ କରି ପ୍ରଭୁଙ୍କୁ ହିଁ ଲାଭ କରିପାରିବନି, ଏ ଆତ୍ମା ହିଁ ନଷ୍ଟ ଯିବ ତ କ'ଣ ଲାଭ? ତ ମୋ ପ୍ରିୟ ବାପା ସମସ୍ତଙ୍କୁ କହୁଛି, ସମୟ ବହୁତ କମ୍, ଆମକୁ ପ୍ରଭୁଙ୍କ ପ୍ରେମ ସମସ୍ତଙ୍କୁ ବାଣ୍ଟିବାର ଅଛି। ପ୍ରଭୁ ଆକ୍ଚୁଆଲି କିଏ ଆମର ଉଦ୍ଧାରକର୍ତ୍ତା, ଆମକୁ କିଏ ବଞ୍ଚାଇବ, ଆମ ପାପରୁ କିଏ ଉଦ୍ଧାର କରିବ, ସେଇଟା ଆମକୁ ଦେଖିବାର ଅଛି। ସମସ୍ତେ କୁହନ୍ତି ମୁଁ ତ ପାପ କରିନି। ଆଉ କିଏ କିଏ କୁହନ୍ତି କି ଯେ ପ୍ରଭୁ ଯେତେବେଳେ ଜନ୍ମଗ୍ରହଣ କରିଥିଲେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ଥିଲେ, ତ ଆମେ ସେ ସମୟରେ ନଥିଲୁ, ତ ଆମର ପାପ ପାଇଁ ସେ କିପରି ମଲା? ଏମିତି ମଧ୍ୟ କ୍ୱେଶ୍ଚିନ୍ ଆସେ। ମୋ ଲାଇଫରେ ବି, ମୋ ଜୀବନରେ ବି ବହୁତ କ୍ୱେଶ୍ଚିନ୍ ଆସିଥିଲା। ତ ପ୍ରଭୁ ମୋତେ ଆତ୍ମା ଦ୍ୱାରା କଥା କହୁଛି। ପ୍ରଭୁ ଆତ୍ମା ଦ୍ୱାରା ହିଁ ସମସ୍ତଙ୍କୁ କଥା କୁହନ୍ତି। ତମ ଆତ୍ମାକୁ ତମେ ପଚାରନ୍ତୁ, କାହିଁକିନା ଆମ ହୃଦୟରେ ଦୁଇଟା ଆତ୍ମା ଚାଲେ। ଆମ ହୃଦୟରେ ଦୁଇଟା ଆତ୍ମା ଅଛି, ଗୋଟେ ଭଲ ଆତ୍ମା ଅଛି, ଗୋଟେ ଖରାପ ଆତ୍ମା ଅଛି। ଆମେ କୋଉ ଆତ୍ମାକୁ ଆକ୍ସେପ୍ଟ କରୁଛୁ, କୋଉ ଆତ୍ମାର କଥାକୁ ଆମେ ଶୁଣୁଅଛୁ? ତମେ ନିଜେ ଭାବି ଦେଖ, ଯେକୌଣସି କାର୍ଯ୍ୟ କରିବା ପୂର୍ବରୁ ଆମକୁ ଦୁଇଟା ଆନ୍ସର ଆସେ କି ହଁ କଲେ ଭଲ, ଆଉ ଗୋଟେ ଆନ୍ସର ଆସେ ନା ନା ସେ କାମ କରେ ନା। କାହିଁକି ଆସେ? ଗୋଟେ ଉତ୍ତର ଆସିଥାନ୍ତା, ପୁଣି ଗୋଟେ କନଫ୍ୟୁଜନ ଆସିଥାନ୍ତା ପୁଣି କି ନାଇଁ କରିବିନି ବୋଲି, ନହେଲେ ତ ହଁ କରିବି ବୋଲି। ତ କାହିଁକି ଦୁଇଟା ମନୋଭାବ ଆସୁଛି, କଲେ ଭଲ ନ କଲେ ଭଲ? କାହିଁକି ନା ଆମ ହୃଦୟରେ ଦୁଇଟା ଆତ୍ମା ଅଛି। ଆମେ କାହାର ଆତ୍ମାକୁ ସ୍ୱୀକାର କରୁଛୁ? ତ ଆମର ଆତ୍ମା ଯଦି ହିଁ ନଷ୍ଟ ହେଇଯିବ ତ କିଛି ଲାଭ ନାହିଁ। ପ୍ରଭୁ କହିଛନ୍ତି ମୁଁ ଗଲେ ତୁମକୁ ସହାୟକ ପଠାଇବି ବୋଲି। ଯୀଶୁଖ୍ରୀଷ୍ଟ କହିଲେ କି ମୁଁ ତୁମକୁ ଅନାଥ କରି ଛାଡ଼ି ଯାଉନାହିଁ, ମୁଁ ଯଦି ଯିବି ତ ତୁମ ପାଖକୁ ମୁଁ ସହାୟକ ପଠାଇବି, ସାହାଯ୍ୟକାରୀ ଆତ୍ମା ପଠାଇବି। ସିଏ ତୁମକୁ ଆଗକୁ କିପରି ବଢ଼ିବ, କିପରି ଚାଲିବ, ସେ ତୁମକୁ ଶିଖାଇବ, ପ୍ରଭୁ କହିଛନ୍ତି। ତ ସେହି ଆତ୍ମା ମୋତେ ଆତ୍ମାରେ କଥା କହିଲେ, ଆଉ ସେଇ ଆତ୍ମା ମୋତେ ଶିଖାଇଲେ। ଯୋ ମୋ ମନରେ ଯେଉଁ କନଫ୍ୟୁଜନ୍ ଥିଲା କି ପ୍ରଭୁ ତ ସେତେବେଳେ ମରିଥିଲେ ଯୀଶୁଖ୍ରୀଷ୍ଟ, ତ ଆମର ପାପ ପାଇଁ କିପରି ମରିଥିଲେ? ତ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଅଛି ମୋ ପ୍ରିୟ ବାପା ମା, ମୋ ପ୍ରିୟ ଭାଇ ଭଉଣୀମାନେ, କି ଆମର ପିତୃପୁରୁଷମାନେ ଯେତେ ବି ମାନେ ଜମି ବାଡ଼ି ଯାହା କିଛି ବି ତାଙ୍କର ସମ୍ପତ୍ତି ଯେଉଁ ଅଛି ବା ଥିଲା, ତ ତାଙ୍କେ ସେ ସମୟରେ ଯେ ମୁଁ ଯେତିକି ଜାଣିଅଛି, ମୋର ଦାଦା, ମୋର ବାପା ଏମାନେ କ'ଣ କି ଯେଉଁ ଜମିବାଡ଼ି ପାଇଁ ନିଜେ ଜଙ୍ଗଲ ହାଣିକି ତାଙ୍କେ ତାଙ୍କ ନାମରେ କରିଥିଲେ। ତ ସେ ଜମିଟା ତ ଏବେ ବାପା ଆମ ନାଁରେ କରୁଅଛନ୍ତି। ତ ମୁଁ କହିବାର ମତଲବ ଏଇକି ଯେ ଆମର ପିତୃପୁରୁଷମାନେ ଯେଉଁ ସମ୍ପତ୍ତି ହାସଲ କରିଥିଲେ, ଯେଉଁ ସମ୍ପତ୍ତି ନିଜେ କଷ୍ଟ କରିଥିଲେ, ତ ଆମେ ସେ ସମୟରେ ନଥିଲୁ। କିନ୍ତୁ ଦିନ ଏପରି ଆସୁଛି, ତାଙ୍କର କ'ଣ ପ୍ରୋବ୍ଲେମ୍, ତାଙ୍କର ଯେତେବେଳେ ମରଣ ଦିନ ଆସିଯାଉଛି, ତାଙ୍କେ ମରିଗଲା ପରେ ତ ସେ ସମ୍ପତ୍ତି ସବୁ ଆମର ହେଉଛି କି ନାଇଁ, ଆମ ଦାଦା ବଡ଼ପାଙ୍କର ଏମିତି ଥିଲା ବୋଲି ସେ ସମ୍ପତ୍ତି ଆମର ହେଉଛି, ଆଉ ଅଲଗା କିଏ ନେଉନାହାନ୍ତି। ତ ମୋର କହିବାର ମାନେ ଏଇଟା କି ଯେତେବେଳେ ଆମର ପିତୃପୁରୁଷମାନେ ସେ ସମ୍ପତ୍ତିକୁ କରୁଥିଲେ, ମାନେ ହାସଲ କରୁଥିଲେ, ସେ ସମ୍ପତ୍ତିକୁ ଏକାଠି ରଖୁଥିଲେ, ତାଙ୍କ ନାମରେ କରୁଥିଲେ, ତ ସେ ସମୟରେ ତ ଆମେ ଜନ୍ମ ହେଇନଥିଲୁ, କିନ୍ତୁ ଅଧିକାର ଆମର କିପରି ହେଲା? ସେହିପରି ମୋ ପ୍ରିୟ ଭାଇ ଭଉଣୀ, ଯଦି ଯୀଶୁ ଖ୍ରୀଷ୍ଟ ଯେଉଁ କ୍ରୁଶରେ ମରିଲେ, ତ ସେ ସମୟରେ ଆମେ ନଥିଲୁ, କିନ୍ତୁ ଯୀଶୁ ଖ୍ରୀଷ୍ଟ କହିଛନ୍ତି ଯିଏ ମୋତେ ବିଶ୍ୱାସ କରିବ ସେ ଉଦ୍ଧାର ପାଇବ। ଯୀଶୁ ଖ୍ରୀଷ୍ଟ କ'ଣ କହୁଛି? ମୁଁ ସମସ୍ତଙ୍କ ପାଇଁ ମରିଅଛି।
ଯଦି ଏମିତି ଯଦି ହେଇଥାନ୍ତା, ଯୀଶୁଖ୍ରୀଷ୍ଟ ତ ପ୍ରତ୍ୟେକ ବର୍ଷ ଆସି ମରିବାକୁ ପଡ଼ିଥାନ୍ତା। ପୁଣି ସେ ଯୀଶୁଖ୍ରୀଷ୍ଟ ସମସ୍ତଙ୍କ ପାଖକୁ ଯାଇପାରିବେନି କହି ଯୀଶୁଖ୍ରୀଷ୍ଟ କହିଛନ୍ତି, ମୁଁ ତମକୁ ଅନାଥ କରି ଛାଡ଼ି ଯାଉନି, ମୁଁ ତମକୁ ପବିତ୍ର ଆତ୍ମା ପଠାଇବି, ମୁଁ ତମକୁ ସହାୟକ ପଠାଇବି। ତ ଯୀଶୁଖ୍ରୀଷ୍ଟ ମରିଗଲା ପରେ ତାଙ୍କୁ ଗୋଟେ ପବିତ୍ର ଆତ୍ମା ହେଇକି ଆମ ହୃଦୟରେ ବାସ କରୁଛନ୍ତି। ଯୀଶୁଖ୍ରୀଷ୍ଟ କହିଛନ୍ତି, ତମେ ମୋର ମନ୍ଦିର ବୋଲିକି ବଚନରେ କହୁଛନ୍ତି। ତ ଯୀଶୁଖ୍ରୀଷ୍ଟ ଆମ ମନ୍ଦିର, ଆମ ମନ୍ଦିର, ଆମ ଶରୀର ହିଁ ମନ୍ଦିର। ତ ଏଇଠି ଯୀଶୁଖ୍ରୀଷ୍ଟ କିପରି ରହିବେ? ଆତ୍ମାରେ ହିଁ ରହିବେ। ତ ସେଇ ଆତ୍ମା କହୁଛି ତମେ ଚଲାବୁଲା କରିବ ବୋଲି କହୁଛନ୍ତି। ତ ଆମେ ଯୋଉ ଭାବୁଛୁ, ଯାହା ବି କିଛି ଭାବୁଛୁ, ତ ସେଇଠି ଆମକୁ ଯୋଉ ଭଲ ଭାବନା ଆସୁଛି, ସେଇଟା ଯୀଶୁଖ୍ରୀଷ୍ଟ ଦଉଛନ୍ତି, ପବିତ୍ର ଆତ୍ମା ଦଉଛି। ତ ମୋ ପ୍ରିୟ ଭାଇ ଭଉଣୀ, ମୋ ପ୍ରିୟ ଆତ୍ମା ସମସ୍ତଙ୍କୁ କହୁଛି କି ଆମେ ଯୋଉ ଭୁଲ କରୁଛୁ, ତା ପୂର୍ବରୁ ଗୋଟେ ଆତ୍ମା ଆମକୁ କଥା କହେ କି ତୁ ଏଇଟା କରେ ନା, ସେଇଟା କରେ ନା, କିନ୍ତୁ ଆମେ ସେଇଟାକୁ ଇଗ୍ନୋର କରିକି ଆମେ ଭୁଲ ରାସ୍ତାକୁ ଯାଉଛୁ। ଏବେ ବି ସମୟ ଅଛି, ଆମେ ଯଦି ଭୁଲରେ ଅଛୁ ତ ସେ ଭୁଲକୁ ଛାଡ଼ିକି ଆମକୁ ପୁଣି ଥରେ ପ୍ରଭୁଙ୍କ ପାଖକୁ ଯିବାର ଅଛି। ପୁଣି କହିବ କି ତ ପ୍ରଭୁ କିଏ ଆମେ ତ ଜାଣିନୁ। ମୁଁ ପ୍ରତ୍ୟେକ କହୁଛି, ହିନ୍ଦୁ, ଖ୍ରୀଷ୍ଟିଆନ, ମୁସଲମାନ ସମସ୍ତେ ବିଶ୍ୱାସୀ ଲୋକ ମଧ୍ୟ କି ଆମେ ପ୍ରଭୁ ପାଖରେ ଅଛୁ ବୋଲି ଭାବନ୍ତି, କିନ୍ତୁ ପ୍ରଭୁଠାରୁ ବହୁତ ଦୂରକୁ ଚାଲିଯାଆନ୍ତି। ମୋ ଜୀବନରେ ଏମିତି ବହୁତ ହେଇଛି କି ମୁଁ ପ୍ରଭୁ ସହିତ ଅଛି ବୋଲି ଭାବେ, କିନ୍ତୁ ମୁଁ ବହୁତ ପଛକୁ ଚାଲି ଯାଇଥାଏ। କିନ୍ତୁ ପ୍ରଭୁଙ୍କ ବହୁତ ଧନ୍ୟବାଦ ହେଉଛି, ପ୍ରଭୁ ପୁଣି ଥରେ ଫେରାଇ ଆଣନ୍ତି। ବାସ୍ ପ୍ରଭୁ ଚାହାନ୍ତି ତମେ ଆକ୍ସେପ୍ଟ କର କି ତମେ କୋଉଠାରୁ ତମେ ଭୁଲରେ ପଡ଼ିଗଲ, କୋଉଠାରୁ ତମେ ପାପରେ ପଡ଼ିଗଲ। ସେ ଦିନକୁ ମନେ ପକାଅ, ସେ ମୁହୂର୍ତ୍ତକୁ ମନେ ପକାଏ ତମେ ସେଇଟାକୁ ପଶ୍ଚାତାପ କରି ମୋ ନିକଟକୁ ଆସ ବୋଲି ଯୀଶୁଖ୍ରୀଷ୍ଟ କହିଅଛନ୍ତି। ଆଉ ଯଦି ପ୍ରଭୁ ପାଖକୁ ଆମେ ଯିବା, ସେ ପ୍ରେମିକ ପିତା ସେ ଯୀଶୁଖ୍ରୀଷ୍ଟ ଆମକୁ କେବେ ବି ନାରାଜ କରିବେନି, କେବେ ବି ମାନେ ଆମକୁ କହିବେନି ଯେ ମୁଁ ତମକୁ କ୍ଷମା ଦେବିନି ବୋଲି। କାହିଁକି ନା ପିତର ପଚାରୁଛନ୍ତି କି ମୋ ଭାଇକୁ ମୁଁ କେତେ ଥର, ଦିନକୁ କେତେ ଥର ପାପ କଲେ ମୁଁ ତାକୁ କ୍ଷମା ଦେବି? ତ ପ୍ରଭୁ ତାକୁ କହିଛନ୍ତି 7 ଥର 70 ଗୁଣ। ତା ମାନେ ଗୋଟେ ମନୁଷ୍ୟ କ'ଣ ଏତିକି ଥର ଗୋଟେ ଦିନରେ ପାପ କରେ? କରିନାହିଁ। କଲେ ବେଶୀଠୁ ବେଶୀ 10-12 ଥର ମଧ୍ୟ କରିପାରିବ ପାପ। କିନ୍ତୁ ପ୍ରଭୁ କହିଛନ୍ତି ସେତିକି ଥର କ୍ଷମା ଦିଅ। ପ୍ରଭୁ ଯଦି ମନୁଷ୍ୟକୁ ଏତିକି ଥର କ୍ଷମା ଦିଅ ବୋଲି କହୁଛନ୍ତି, ତ ତାଙ୍କେ ନିଜେ କେତେ ଥର ନ କ୍ଷମା କରିବେ ଆମକୁ? ମୋ ପ୍ରିୟ ଭାଇ ଭଉଣୀ, ମୋ ପ୍ରିୟ ଆପଣ ସମସ୍ତଙ୍କୁ ପୁଣି ବଚନରେ ଲେଖା ଅଛି, ଯଦି ଗୋଟେ ଧାର୍ମିକ ମନୁଷ୍ୟ ଯଦି ପାପ କରେ ତ ତାର ଧାର୍ମିକତା ଗଣାଯିବନି, ସେ ପାପ ଗଣାଯିବ। ସେ ଯେତେ ଧର୍ମ କର୍ମ କରିଥିବ ତାହାକୁ ଗଣାଯିବନି। କିନ୍ତୁ ଜଣେ ପାପୀ ମନୁଷ୍ୟ, ଯେତେ ବଡ଼ ପାପୀ ମନୁଷ୍ୟ ହେଇଥାଉ, ସେ ଯଦି ପାପରୁ ଫେରି ଆସେ ତ ଧାର୍ମିକତାରେ ସେ ଗଣାଯିବ, ଆଉ ସେ ଯେଉଁ ପାପ କରିଥିଲା ସେ ପାପକୁ ଗଣାଯିବନି। କେତେ ଲାଭର କଥା ନୁହଁ ପ୍ରିୟ ଭାଇ ଭଉଣୀ, ବାପା ମା? ଯଦି ଏବେ ଯଦି ଯେଉଁମାନେ ପାପରେ ଅଛ ତ ପାପକୁ ଛାଡ଼ି ଦିଅ। ମୁଁ କହୁନି କିଏ କୋଉ ପାପରେ ପଡ଼ିଅଛ, କିଏ ରାଗରେ କି କ୍ରୋଧରେ କି କୌଣସି ପାପରେ କି ହିଂସାରେ ମଧ୍ୟ, ସେଇଟା ମଧ୍ୟ ପାପ। ସେ ପାପକୁ ଛାଡ଼ି ଦିଅନ୍ତୁ ମୋ ପ୍ରିୟ ଭାଇ ଭଉଣୀ। ଆଉ ଯେଉଁମାନେ କି କହୁଛନ୍ତି ଆମେ କିଛି ପାପ କରୁନୁ, ହଁ କ'ଣ କ୍ଷମା, ଏଇଟା ଯେଉଁ ମନରେ ଅହଙ୍କାର ଆସୁଛି, ପ୍ରଭୁ ବୋଲି କିଏ ଅଛି ବୋଲିକି ଯେଉଁ ମନରେ ଭାବୁଛୁ, ସେଇଟା ମଧ୍ୟ ପାପ। ଆମର ସୃଷ୍ଟି କରେ ଯିଏକି ଆମକୁ ଜନ୍ମ ଦେଇଛି, ଯିଏ କୌଣସି ଲୋକ ବି ହଉ, ତମର ବାପା ମା ହଉ ଯିଏ ବି ହଉ, ଆମେ ଯଦି ପୃଥିବୀରେ ଜନ୍ମ ନେଇଛୁ ତ ଆମର ବାପା ମା ଅଛନ୍ତି, ଯିଏ ନା ଯିଏ, କିଏ ରାସ୍ତା କଡ଼ରେ ଫିଙ୍ଗିଦେଲେ ମଧ୍ୟ କିଏ ନା ତ ତାଙ୍କୁ ଜନ୍ମ ଦେଇଛନ୍ତି ନା, ତାଙ୍କର ପିତାମାତା ଅଛନ୍ତି ନା। ସେହିପରି ଆମକୁ ଏ ପୃଥିବୀକୁ ଯିଏ ସୃଷ୍ଟି କରିଅଛନ୍ତି, ଆମ ମନୁଷ୍ୟକୁ ଯିଏ ସୃଷ୍ଟି କରିଅଛନ୍ତି, ତ ଭାବି ଦେଖ ଆମର ସୃଷ୍ଟିକର୍ତ୍ତା ଜଣେ କିଏ ଅଛି। ସେଇ ସୃଷ୍ଟିକର୍ତ୍ତାକୁ ତ ଡରିକି ଆମେ ପାପ କରିବା ନାହିଁ। ଆଉ ସମସ୍ତେ କ'ଣ ନର୍କ ଅଛି, କ'ଣ ସ୍ୱର୍ଗ ଅଛି? ମୋ ପ୍ରିୟ ଭାଇ ଭଉଣୀ, ମୋ ପ୍ରିୟ ଆତ୍ମା ସମସ୍ତଙ୍କୁ କହୁଛି, ନର୍କ ଅଛି। ଆମେ ଯେପରି ଭୁଲ କଲେ ଦଣ୍ଡ ଦଉଛୁ ଜଣକୁ, ତୁ କାହିଁକି ଭୁଲ କଲେ, ଆମେ ପିଲାମାନଙ୍କୁ ମାରୁ, ଏଇଟା କରେ ସେଇଟା କରେ କହୁ, ସେଇଭଳିଆ ତ ଯେଉଁ ସୃଷ୍ଟିକର୍ତ୍ତା ଆମକୁ ଜନ୍ମ ଦେଇଛନ୍ତି, ଯେଉଁ ସୃଷ୍ଟିକର୍ତ୍ତା ଆମକୁ ବନେଇଛନ୍ତି, ସେ କ'ଣ ଦଣ୍ଡ ଦେବେନି? ନିଶ୍ଚିନ୍ତ ଦଣ୍ଡ ଦେବେ। ପ୍ରଭୁ ଯେତେବେଳେ ଆସିଥିଲେ ଯୀଶୁ ଖ୍ରୀଷ୍ଟ, ତାଙ୍କେ ଆମେ ଉଦ୍ଧାର ପାଉ ବୋଲି ତାଙ୍କେ କ୍ରୁଶରେ ମରିଥିଲେ କି ଆମେ ଉଦ୍ଧାର ପାଉ। କିନ୍ତୁ ନେକ୍ସଟ ବାର ଯେତେବେଳେ ଆସିବେ ତ ତାଙ୍କେ ଧାର୍ମିକ ଲୋକମାନଙ୍କ ପାଇଁ ଆସିବେ, ପାପୀ ଲୋକମାନଙ୍କ ପାଇଁ ଆସିବେନି। ପୁଣି ପ୍ରଭୁ କହିଛନ୍ତି, ମୁଁ ଯେପର୍ଯ୍ୟନ୍ତ ପୃଥିବୀରେ ଅଛି ସେ ପର୍ଯ୍ୟନ୍ତ ଜଣେ ମନୁଷ୍ୟର ଚାନ୍ସ ଅଛି କ୍ଷମା ପାଇବା ଅଛି। ତ ମାନେ ତା ମାନେ କ'ଣ ମୋ ପ୍ରିୟ ଭାଇ ଭଉଣୀ, ଆମେ ପୃଥିବୀରେ ଯେପର୍ଯ୍ୟନ୍ତ ବଞ୍ଚିକି ଅଛୁ ସେ ପର୍ଯ୍ୟନ୍ତ ଆମକୁ ସୁଯୋଗ ଅଛି କି ପାପରୁ ଫେରି ପ୍ରଭୁଙ୍କ ପାଖକୁ ଯିବା ପାଇଁ। ତ ମୋ ପ୍ରିୟ ଭାଇ ଭଉଣୀ, ମୋ ପ୍ରିୟ ଆପଣ ସମସ୍ତଙ୍କୁ କହୁଛି, ସମୟ ବହୁତ କମ୍, ବହୁତ କମ୍।
ଆମେ କେତେବେଳେ କ'ଣ ହେଇଯିବ ଆମେ ଜାଣିନୁ। ସଡନଲି ଆମର ମରଣ ଆସିଯିବ ଆମେ ଜାଣିନୁ। ଆମେ ପଶ୍ଚାତାପ କରିନଥିବା କିନ୍ତୁ ଆମର ମରଣ ହେଇଯିବ, ତ ଲାଭ କ'ଣ? ନରକକୁ ଯିବା। କିନ୍ତୁ ଲାଭର କଥା ଏଇଟା, ପ୍ରଭୁ ଆମକୁ ବହୁତ ସୁଯୋଗ ଦେଇଛନ୍ତି କି ଯେତେ ବଡ଼ ପାପୀ ହେଇଥାଉ, ଯେତେ ବଡ଼ ପାପୀ ହଉଥାଉ, ସେ ମନୁଷ୍ୟ ଯଦି ପାପକୁ ଯଦି ସେ ଆକ୍ସେପ୍ଟ କରିବ ମୁଁ ଭୁଲ କରିଅଛି ବୋଲିକି, ତ ପ୍ରଭୁ ତାକୁ ଧାର୍ମିକତାରେ ଗଣିତ କରିବେ, ସେ ଧାର୍ମିକରେ ଗଣିତ କରିବେ ତାକୁ। ଆଉ ପ୍ରଭୁ ସେ ଯେତେ ପାପ କରିଥିଲା ସେ ପାପକୁ କେବେ ବି ଗଣିବେ ନାହିଁ। ମୋ ପ୍ରିୟ ଭାଇ ଭଉଣୀ, ମୋ ପ୍ରିୟ ବାପା, ଏବେ ଆପଣମାନଙ୍କୁ ବହୁତ ଲାଭ ଅଛି, ବହୁତ ଫାଇଦା ଅଛି। ଯେ କୌଣସି ବି ପାପରେ ଅଛ, ସେ ପାପକୁ ଛାଡ଼ି ଦେଇ ଆପଣମାନେ ପ୍ରଭୁଙ୍କୁ ଗ୍ରହଣ କରନ୍ତୁ, ପ୍ରଭୁଙ୍କୁ ମାଗନ୍ତୁ, ପ୍ରଭୁ ମୁଁ ଯେଉଁ ଭୁଲ କରିଛି ସେ ଭୁଲରୁ ମୋତେ ଉଦ୍ଧାର କର, ଆଉ ମୁଁ ଆଗକୁ ତମ ସାଥିରେ ଯିବାକୁ ଚାହୁଁଛି, ତମ ସାଥିରେ ମୋତେ ଆତ୍ମାରେ କଥା କୁହ, ମୋତେ ଆତ୍ମାରେ ତମ ପ୍ରେମ ଜଣା ବୋଲି ପ୍ରଭୁ ନିଶ୍ଚିନ୍ତ ଆତ୍ମାରେ କଥା କହିବେ। ପ୍ରଭୁ ସମସ୍ତଙ୍କୁ, ହିନ୍ଦୁ ଖ୍ରୀଷ୍ଟିଆନ ସମସ୍ତ ଯେଉଁ ଧର୍ମ ହଉ, ସମସ୍ତଙ୍କୁ ଆତ୍ମା ଦେଇ ଅଛନ୍ତି। ଆଉ ସେ ଆତ୍ମା ନିଶ୍ଚିନ୍ତ କଥା କୁହେ ସମସ୍ତଙ୍କୁ। ଭଲ ଭଲ ଆତ୍ମା ଅଛି, ଯେଉଁ ଭଲ ଆତ୍ମା କୋଉଟା ଭଲ କୋଉଟା ମନ୍ଦ ବୋଲି କୁହେ। ତ ସେପରି ମୋ ପ୍ରିୟ ଭାଇ ଭଉଣୀ, ଛୋଟିଆ ଏକ୍ଜାମ୍ପଲ୍, ଯେଉଁ ପିତର କହିଲେ ପ୍ରଭୁ ମୁଁ ତମ ସହିତ ମରିବି ମରିବି ବୋଲି। ପିତର କହୁଛନ୍ତି କି ଯେ ମୁଁ ତମ ପାଇଁ ମରିବି ମଧ୍ୟ ବୋଲି କହୁଛନ୍ତି। କିନ୍ତୁ ଯୀଶୁଖ୍ରୀଷ୍ଟ କ'ଣ କହିଥିଲେ କି ତମେ ମୋତେ କୁକୁଡ଼ା ଡାକିବା ପୂର୍ବରୁ ତିନିଥର ଅସ୍ୱୀକାର କରିବ। କିନ୍ତୁ ପିତର ଜାଣିନଥିଲା। ପୁଣି ନେକ୍ସଟ ଟାଇମ୍ କହୁଛନ୍ତି ତମେ ପରୀକ୍ଷାରେ ଯେପରି ନ ପଡ଼ ସେଥିପାଇଁ ପ୍ରାର୍ଥନା କର। କିନ୍ତୁ କ'ଣ ପାଇଁ ଏମିତି କହିଲେ? କାହିଁକି ନା ଆଗକୁ ପରୀକ୍ଷା ଅଛି। ତ ସେଇ ସମୟରେ ପିତରକୁ ଗୋଟେ ପରୀକ୍ଷା ଆସିଲା। କେତେବେଳେ ନା ଯୀଶୁଖ୍ରୀଷ୍ଟ ଯେତେବେଳେ ବାନ୍ଧି ନେଇଗଲେ, ତ ସେ ତାପରେ ସେ ଡରିଗଲା। ଡରିକି ନାଇକି ସେ କହିଲା କି ଯେ ମୁଁ ଯୀଶୁକୁ ଜାଣିନାହିଁ। ତିନିଥର ଅସ୍ୱୀକାର କଲା, ତା ଶିଷ୍ୟ ହେଇକି ଅସ୍ୱୀକାର କଲା। ତା ପାଖରେ ଯେତେ ଦିନ ଯୀଶୁଖ୍ରୀଷ୍ଟ ତାକୁ ତା ସହିତ ଥିଲେ, ସେ ଏତେ ଦିନ ଥାଇକି ସେ ପ୍ରଭୁଙ୍କୁ ଅସ୍ୱୀକାର କଲା। କାହିଁକି ଅସ୍ୱୀକାର କଲା? କାହିଁକି ନା ତାକୁ ପବିତ୍ର ଆତ୍ମା ଆସିନଥିଲା ତା ହୃଦୟକୁ ସେ ସମୟରେ। ଆଉ ପବିତ୍ର ଆତ୍ମା ଆସିନଥିଲା, ସେଟା ତ ଗୋଟେ ପଏଣ୍ଟ। ଆଉ ଗୋଟେ ପଏଣ୍ଟ, ସେ ଡରି ଯାଇଥିଲା ପ୍ରଭୁଙ୍କୁ। ପ୍ରଭୁ କହିଥିଲେ ପରୀକ୍ଷା ଯେପରି ନ ପଡ଼େ ଏଥିପାଇଁ ପ୍ରାର୍ଥନା କର ବୋଲି କହିଥିଲେ। ମୋ ପ୍ରିୟ ଭାଇ ଭଉଣୀ, ପ୍ରିୟ ବାପା, କିନ୍ତୁ ବାଇବେଲ ଲେଖା ହେଇଛି ଯଦି ବୁଣିଛ ତ କାଟିବ ମଧ୍ୟ ସେଇଟା। ତ ପତ୍ର ସେଇଟା ବୁଣିଥିଲା, କାହିଁକିନା ସେ ତିନିଥର ସ୍ୱୀକାର କରିଥିଲା। ସିଏ ତ ବହୁତ ଭାଙ୍ଗି ପଡ଼ିଥିଲା ସେ କି ମୁଁ କ'ଣ କଲି ବୋଲିକି ସେ ବହୁତ ଭାଙ୍ଗି ପଡ଼ିଥିଲା। କିନ୍ତୁ ପ୍ରଭୁ ତାକୁ ପୁଣି ଥରେ ଚାନ୍ସ ଦେଲେ। ମୋ ପ୍ରିୟ ଭାଇ ଭଉଣୀ, ସମସ୍ତଙ୍କୁ ମୁଁ କହୁଛି, ପ୍ରଭୁ ସମସ୍ତଙ୍କୁ ଚାନ୍ସ ଦେଇଥାନ୍ତି। ସେହିପରି ପତ୍ରସକୁ ମଧ୍ୟ ପ୍ରଭୁ ଚାନ୍ସ ଦେଲେ କି କିପରି ଆଗକୁ ବଢ଼େ ବୋଲି। କିପରି ପ୍ରଭୁ ପୁଣି ଥରେ ତାର ମୁଖରେ ସ୍ୱୀକାର କରାଇଲେ କି ପ୍ରଭୁ ନିଶ୍ଚିନ୍ତ ମୋର ଉଦ୍ଧାରକର୍ତ୍ତା ବୋଲି। କିପରି ଯେତେବେଳେ ଯୀଶୁଖ୍ରୀଷ୍ଟ ମରିସାରିଲା ପରେ ଉଠିକି ପୁଣି ଥରେ ତାଙ୍କ ଶିଷ୍ୟମାନଙ୍କୁ ଦେଖାଦେଲେ, ସେ ସମୟରେ ଯୋହନ ଲିଖିତ ସୁସମାଚାରର 21ର 15 ଅଧ୍ୟାୟରେ ଲେଖା ହେଇଛି, ସେ ସମୟରେ ଯେଉଁ ମାଛ ଧରିବାକୁ ଯାଇଥିଲେ, ତ ଯୀଶୁଖ୍ରୀଷ୍ଟ ସେମାନେ ଦେଖା ଦେଇ କହିଲେ, ପିଲାମାନେ ତମେ କିଛି ପାଇଲ କି ବୋଲି। ତାପରେ ଲେଖା ହେଇଛି ସେ ଷ୍ଟୋରି ପରେ ଯୋହନ ଲିଖିତ ସୁସମାଚାରର 21 ଅଧ୍ୟାୟର 15 ଲେଖା ହେଇଛି, ସେମାନେ ଭୋଜନ କଲା ଉତ୍ତାରେ ଯୀଶୁ ସିମନ ପିତରଙ୍କୁ ପଚାରିଲେ, ହେ ଯୋହନଙ୍କ ପୁତ୍ର ସିମନ, ତୁମେ କ'ଣ ମୋତେ ଏମାନଙ୍କ ଠାରୁ ଅଧିକ ପ୍ରେମ କରୁଅଛ? ସେ ତାହାଙ୍କୁ କହିଲେ, ହଁ ପ୍ରଭୁ, ମୁଁ ଯେ ଆପଣଙ୍କୁ ସ୍ନେହ କରୁଅଛି ତାହା ଆପଣ ଜାଣନ୍ତି। ସେ ତାଙ୍କୁ କହିଲେ, ମୋହର ମେଷ ଶାବକମାନଙ୍କୁ ଚରାଅ। ସେ ପୁନର୍ବାର ଦ୍ୱିତୀୟ ଥର ତାଙ୍କୁ ପଚାରିଲେ, ହେ ଯୋହନଙ୍କ ପୁତ୍ର ସିମନ, ତୁମ୍ଭେ କ'ଣ ମୋତେ ପ୍ରେମ କରୁଅଛ? ସେ ତାହାଙ୍କୁ କହିଲେ, ହଁ ପ୍ରଭୁ, ମୁଁ ଯେ ଆପଣଙ୍କୁ ସ୍ନେହ କରୁଅଛି ତାହା ଆପଣ ଜାଣନ୍ତି। ସେ ତାଙ୍କୁ କହିଲେ, ମୋହର ମେଷମାନଙ୍କୁ ପ୍ରତିପାଳନ କର। ସେ ତୃତୀୟ ଥର ତାଙ୍କୁ ପଚାରିଲେ, ହେ ଯୋହନଙ୍କ ପୁତ୍ର ସିମନ, ତୁମେ କ'ଣ ମୋତେ ସ୍ନେହ କରୁଅଛ? ତୁମେ କ'ଣ ମୋତେ ସ୍ନେହ କରୁଅଛ? ଏହା କହି ସେ ତୃତୀୟ ଥର ପିତରଙ୍କୁ ପଚାରିବ। ସେ ଦୁଃଖିତ ହୋଇ ତାଙ୍କୁ କହିଲେ, ପ୍ରଭୁ, ଆପଣ ସମସ୍ତ ବିଷୟ ଜାଣନ୍ତି, ମୁଁ ଯେ ଆପଣଙ୍କୁ ସ୍ନେହ କରୁଅଛି ତାହା ଆପଣ ଜାଣନ୍ତି। ଯୀଶୁ ତାଙ୍କୁ କହିଲେ, ମୋହର ମେଷମାନଙ୍କୁ ଚରାଅ। ମୋ ପ୍ରିୟ ଭାଇ ଭଉଣୀ, ପ୍ରିୟ ଆପଣ ଦେଖ, ସମସ୍ତଙ୍କୁ କହୁଛି ମୁଁ, ଯୀଶୁଖ୍ରୀଷ୍ଟ ପୁଣି ଥରେ ପିତରକୁ ସୁଯୋଗ ଦେଲେ କି ତାକୁ ସେ ଯେଉଁ ଭୁଲ କରିଥିଲା କି ତିନିଥର ଅସ୍ୱୀକାର କରିଥିଲା, ମୁଁ ଆକୁ ଜାଣିନାହିଁ, ସେ ତିନିଥର ଏଇଟା ସ୍ୱୀକାର କରୁଛି ଯେ ହଁ ପ୍ରଭୁ, ମୁଁ ତୁମକୁ ସ୍ନେହ କରୁଛି, ତୁମକୁ ପ୍ରେମ କରୁଅଛି। ପିତର ସେ ସ୍ୱୀକାର କଲା ଯେ ହଁ ପ୍ରଭୁ, ମୁଁ ତୁମକୁ ପ୍ରେମ କରୁଛି ବୋଲି ସେ ସ୍ୱୀକାର କଲା। ତ ପ୍ରଭୁ ତାକୁ ଅଧିକାର ଦେଲେ, ମୋର ମେଷମାନଙ୍କୁ ଚରାଅ ବୋଲିକି ପିତରକୁ।
ତ ମୋ ପ୍ରିୟ ଭାଇ ଭଉଣୀ ଉପରେ ଆପଣ ସମସ୍ତଙ୍କୁ କହୁଛି, ଏଠି ପିତର କାହିଁକି କହୁଛି ତମେ ସବୁ ଜାଣ ବୋଲିକି? କାହିଁକି ନା ପିତର କହିଥିଲା କି ଯେ ମୁଁ ତମ ପାଇଁ ମରିବି ମଧ୍ୟ, କିନ୍ତୁ ଯୀଶୁ କହିଥିଲେ ତୁ ତିନିଥର ମୋତେ ଅସ୍ୱୀକାର କରିବୁ ବୋଲିକି। ସେ ମନର କଥା ଜାଣିଥିଲେ, ଫ୍ୟୁଚର କଥା ଜାଣିଥିଲେ। ତ ପିତର ଏଠି ସେ ପ୍ରଭୁ ତମେ ସବୁ ଜାଣ ବୋଲି କହୁଛି, କାହିଁକିନା ତାର ମନେ ପଡ଼ିଗଲା କି ମୁଁ ପ୍ରଭୁ ତମେ ସବୁ ଜାଣ, ମୁଁ ତମକୁ କେତେ ପ୍ରେମ କରୁଛି ବୋଲି ପିତର ଭାଙ୍ଗି ପଡ଼ି ନିଜକୁ ସ୍ୱୀକାର କରି କହିବାରୁ ପ୍ରଭୁ ତାଙ୍କୁ କହିଲେ ମୋର ମେଷମାନଙ୍କୁ ଚରା। ସେହିପରି ମୋ ପ୍ରିୟ ଭାଇ ଭଉଣୀ ଉପରେ ଆପଣ ସମସ୍ତଙ୍କୁ କହୁଛି, ପୁଣି ବାଇବେଲ ଲେଖା ହେଇଛି ତମେ କୋଉଠି ଝୁଣ୍ଟି ପଡ଼ିଅଛ, ତମେ କୋଉଠାରୁ ପ୍ରୋବ୍ଲେମରୁ ପଡ଼ିଲ, କୋଉଠାରୁ ତମେ ପାପରୁ ପଡ଼ିଲ, ସେଇଟାକୁ ମନେ ପକାଅ। ଆଜିକାଲି ବିଶ୍ୱାସୀ ବିଶ୍ୱାସୀ ବୋଲୁଛନ୍ତି, ପ୍ରଭୁଙ୍କୁ ଜାଣିଛୁ ଜାଣିଛୁ ବୋଲୁଛୁ, କିନ୍ତୁ ପାପରେ ପଡ଼ିଥାନ୍ତି। ମୁଁ ବି ଠିକ୍ ନଥିଲି, ମୁଁ ବି ପ୍ରଭୁକୁ ଜାଣିଛି ଜାଣିଛି ବୋଲି ମୁଁ ବି ପାପରେ ପଡ଼ିବା, ମୁଁ ବି ରାଗ କ୍ରୋଧ ହେବା, ବହୁତ କିଛି ମୋ ହୃଦୟରେ ବି ସେପରି ରହିବା, କିନ୍ତୁ ପ୍ରଭୁ ସେଇଠୁ ବଞ୍ଚେଇ ବଞ୍ଚେଇ ଆଣନ୍ତି। ପ୍ରଭୁ ଆମକୁ ବାସ୍ ସ୍ୱୀକାର କରିବାର ଅଛି, ପ୍ରଭୁ ମୋତେ କ୍ଷମା କରିଦିଅ ବୋଲି। ତ ପ୍ରଭୁ ଆମକୁ ନିଶ୍ଚିନ୍ତ କ୍ଷମା କରିବେ ଆଉ ତାଙ୍କ ସ୍ୱର୍ଗ ରାଜ୍ୟ ପାଇଁ ବୋଲି ଆମକୁ ତିଆରି କରିବେ। କେବେ ବି ପ୍ରଭୁ ଆମକୁ ଛାଡ଼ିବେନି। ପ୍ରଭୁ ଯଦି ଆମକୁ ସୃଷ୍ଟି କରିଛନ୍ତି, ଆମକୁ ସ୍ୱର୍ଗ ପାଇଁ ସୃଷ୍ଟି କରିଅଛନ୍ତି, ନର୍କ ପାଇଁ ନାହିଁ। ପ୍ରିୟ ଭାଇ ଭଉଣୀ, ଭାବି ଦେଖନ୍ତୁ, ଆମର ଫ୍ୟାମିଲିରେ ସମସ୍ତେ କିଏ ସ୍ୱର୍ଗକୁ କିଏ ନର୍କକୁ ଯିବ, ତ ଫ୍ୟାମିଲି ପାଇଁ ମଧ୍ୟ ପ୍ରାର୍ଥନା କରନ୍ତୁ ଯେପରି ସମସ୍ତେ ସ୍ୱର୍ଗକୁ ଯିବେ। ଆମ ପାଇଁ ସ୍ୱର୍ଗ ଅଛି, ନର୍କ ନାହିଁ। ସ୍ୱର୍ଗ ଆମେ ଭାବୁଛୁ କି ସ୍ୱର୍ଗ ନର୍କ କ'ଣ, କିନ୍ତୁ ସ୍ୱର୍ଗ ଅଛି। ପ୍ରଭୁ ଆମ ପାଇଁ ସ୍ୱର୍ଗ ସୃଷ୍ଟି କରିଥିଲେ, ନର୍କକୁ ନାହିଁ। ପ୍ରିୟ ଭାଇ ଭଉଣୀ, ମୋ ଉପରେ ଆପଣ ସମସ୍ତଙ୍କୁ କହୁଛି କି ସମସ୍ତେ ଖୁସିରେ ରୁହନ୍ତୁ। ଯେଉଁମାନେ ଭାଙ୍ଗି ପଡ଼ିଅଛନ୍ତି ସେମାନଙ୍କୁ ମୁଁ କହୁଛି, ପ୍ରଭୁ ଏବେ ବି ସମସ୍ତଙ୍କୁ ସୁଯୋଗ ଦେଉଛନ୍ତି, ଏବେ ବି କହୁଛନ୍ତି ମୋ ପାଖକୁ ଆସ, ମୁଁ ତମକୁ ଗ୍ରହଣ କରିବି ବୋଲିକି। ଆଉ ଏବେ ବି ସୁଯୋଗ ଅଛି। ଆଉ ସମସ୍ତେ ଏବେ ନିଜକୁ ପଶ୍ଚାତାପ କରିକି ପ୍ରଭୁଙ୍କ ପାଖକୁ ଯାଆନ୍ତୁ। ପ୍ରଭୁ ନିଶ୍ଚିନ୍ତ ଆମକୁ ରକ୍ଷା କରିବେ। ଆମ ହୃଦୟକୁ, ମାନେ ଆମ ହୃଦୟରେ ତାଙ୍କ ଆତ୍ମା ଭରିଦେବେ। କାହିଁକିନା ପ୍ରଭୁ ବଚନରେ କହିଅଛନ୍ତି କି ସତ୍ୟମୟ ଆତ୍ମା ଦେବେ ବୋଲି କହିଅଛନ୍ତି। ତ ପ୍ରଭୁ କାହିଁକି ନା ସତ୍ୟମୟ ଆତ୍ମା ଦେଲେ ଆମକୁ ପଥ ଦେଖାଇବେ। ତ ସେହିପରି ଯୋହନ ଲିଖିତ ସୁସମାଚାର 16 ଅଧ୍ୟାୟର 13 ଲେଖା ହେଇଛି, କିନ୍ତୁ ସେ ଅର୍ଥାତ୍ ସତ୍ୟମୟ ଆତ୍ମା ଆସିଲେ ସେ ପଥ ଦେଖାଇ ତୁମମାନଙ୍କୁ ସମସ୍ତ ସତ୍ୟରେ ପ୍ରବେଶ କରାଇବେ, କାରଣ ସେ ଆପଣା ଠାରୁ କଥା କହିବେ ନାହିଁ, ମାତ୍ର ଯାହା ଯାହା ଶୁଣିବେ ସେଇ ସବୁ କହିବେ, ପୁଣି ଆଗାମୀ ବିଷୟ ସବୁ ତୁମମାନଙ୍କୁ ଜଣାଇବେ। ତ ମୋ ପ୍ରିୟ ଭାଇ ଭଉଣୀ, ମୋ ପ୍ରିୟ ବାପା ମା, ପ୍ରଭୁ ଆମକୁ ସତ୍ୟମୟ ଆତ୍ମା ଦିଅନ୍ତି। ଆଉ ସେ ସତ୍ୟମୟ ଆତ୍ମା ପାଖରେ ଆମକୁ ସତ୍ୟମୟ ଆତ୍ମା ଯୋଉଟା ବି ଆମକୁ କହିବ, ସେ ସତ୍ୟମୟ ଆତ୍ମାକୁ ଆମେ ଆକ୍ସେପ୍ଟ କରିବାର ଅଛି। ଆଉ ସତ୍ୟମୟ ଆତ୍ମା ଆମକୁ ଭଲ ହିଁ କହିବ, କେବେ ଖରାପ କହିବନି। ଆଉ ସେ ଆମକୁ ଆଗକୁ କିପରି ଚାଲିବା, ଆଗକୁ କିପରି, ଆଉ ଆମେ ଯେଉଁ ବଚନ ପଢୁଛୁ ଆମକୁ ମନେ ପଡୁନାହିଁ। ବିଶ୍ୱାସୀ ବହୁତ ଜଣ କୁହନ୍ତି ଆମେ ବାଇବେଲ ପଢୁଛୁ କିନ୍ତୁ ଆମେ ମନେ ରହୁନାହିଁ। ମୋ ହୃଦୟରେ ବି ସେମିତି ହେଉଛି, କିନ୍ତୁ ଯେତେବେଳେ ବଚନ ପଢୁଛୁ, ଯେତେବେଳେ କହୁଛୁ, ତ ସେ ସମୟରେ ଯେଉଁ ମନେ ପକାଇ ଦିଅନ୍ତି କି ଏ ବଚନ ସେ ବଚନ, ସେଇଟା ହେଉଛି ସତ୍ୟମୟ ଆତ୍ମା ମନେ ପକାଇ ଦିଅନ୍ତି। ତ ମୋ ପ୍ରିୟ ଭାଇ ଭଉଣୀ, ପ୍ରିୟ ଆତ୍ମା ସମସ୍ତଙ୍କୁ କହୁଛି, ସୁଯୋଗ ବହୁତ କମ୍ ଅଛି ଆଉ ବହୁତ ସମୟ ବହୁତ କମ୍ ହେଇଗଲାଣି। ସମୟକୁ ନଷ୍ଟ ନ କରି ପ୍ରଭୁଙ୍କୁ ଗ୍ରହଣ କରିକି ପ୍ରଭୁର ପ୍ରେମ କ'ଣ ଜାଣିକି ଆମକୁ ଆଗକୁ ବଢ଼ିବାର ଅଛି। ଆଉ ଆମକୁ ପାପ ସ୍ୱୀକାର କରିକି ପ୍ରଭୁଙ୍କ ଠାରେ ଲାଗି ରହି ପ୍ରଭୁଙ୍କ ପ୍ରେମ ବାଣ୍ଟିବାର ଅଛି। ଲୋକମାନଙ୍କୁ କେବେ ବି କାହାକୁ ଦୁଃଖ କଷ୍ଟ ଦେବାକୁ ନାହିଁ, ପ୍ରେମରେ ସମସ୍ତଙ୍କ ସହିତ ରହିବାର ଅଛି। ପ୍ରିୟ ଭାଇ ଭଉଣୀ, ମୋ ଜୀବନରେ ବି ଏମିତି ବହୁତ ଟେଷ୍ଟମନି ଅଛି, ଯେଉଁଟାକି ମାନେ ମୁଁ ତମକୁ ଆଗକୁ କହିବି କି ପ୍ରଭୁ ମୋତେ କିପରି ପରିସ୍ଥିତିରେ ମୋତେ ଉଦ୍ଧାର କରିଅଛନ୍ତି। ତାଙ୍କ ପ୍ରେମ ବହୁତ ଭଲ, କେତେ ପ୍ରେମ କରନ୍ତି ତମେ ନିଶ୍ଚିନ୍ତ ତମେ ଜାଣିବ। ତମେ ଚାଖିକି ଦେଖ, ପ୍ରଭୁଙ୍କୁ ପରୀକ୍ଷା କରିକି ଦେଖ, ପ୍ରଭୁ ନିଶ୍ଚିନ୍ତ ଆପଣମାନଙ୍କୁ କଥା କହିବେ। ଆଉ ପାପରୁ ଆମର ଫେରିବା ବହୁତ ଇମ୍ପୋର୍ଟାଣ୍ଟ, ଆଉ ପ୍ରଭୁଙ୍କୁ ଗ୍ରହଣ କରିବା ଆମର ଇମ୍ପୋର୍ଟାଣ୍ଟ। ମୋ ପ୍ରିୟ ଭାଇ ଭଉଣୀ ସମସ୍ତଙ୍କୁ ମୁଁ କହୁଛି, ଏବେ ଭାଙ୍ଗି ପଡ଼ନ୍ତୁ ନାହିଁ। ଭାଙ୍ଗି ପଡ଼ିଲେ ଆମକୁ ଶୈତାନ ସୁଯୋଗର ସେ ମୌକା ଯେଉଁଟା ଆମକୁ ସୁଯୋଗ ମିଳୁଛି ସେଇଟାକୁ ସେ ନେଇଯାଏ। ତ ମୋ ପ୍ରିୟ ଭାଇ ଭଉଣୀ, ପ୍ରିୟ ବାପା ସମସ୍ତଙ୍କୁ କହୁଛି, ଏସବୁକୁ ଛାଡ଼ିଦେ, ଆପଣଙ୍କୁ ପ୍ରଭୁଙ୍କ ପ୍ରେମକୁ ଗ୍ରହଣ କରିବାକୁ ପଡ଼ିବ। ଆଉ ମୁଁ ତମକୁ ଜବରଦସ୍ତ କହୁନାହିଁ। ଆଉ ପ୍ରଭୁଙ୍କ ପ୍ରେମ ଯେଉଁଟା ତମେ ନିଜେ ଚାଖିକି ଦେଖନ୍ତୁ, ନିଜେ ଟେଷ୍ଟ କରିକି ଦେଖନ୍ତୁ ପ୍ରକୃତ ସତ୍ୟମୟ ପ୍ରଭୁ କିଏ। ମୁଁ ଯେଉଁ କୌଣସି ମଣିଷକୁ ଦେଖୁଥିବ ମୁଁ କହୁନାହିଁ, ଯିଏ ସୃଷ୍ଟିକର୍ତ୍ତା ସିଏ ଆମର ସତ୍ୟ, ଯିଏ ସୃଷ୍ଟିକର୍ତ୍ତା ସିଏ ଆମକୁ ପ୍ରେମ କରିଥାଏ, ଯିଏ ସୃଷ୍ଟିକର୍ତ୍ତା ସିଏ ଆମକୁ ପ୍ରେମ କରିବା ଶିଖାଇଥାଏ। ତମ ପ୍ରିୟ ଭାଇ ଭଉଣୀ, ପ୍ରିୟ ବାପା ମା, ଯଦି ତମ ହୃଦୟରେ ଯଦି ପ୍ରେମ ନାହିଁ ତ ତମ ହୃଦୟରେ ତମ ସୃଷ୍ଟିକର୍ତ୍ତା ହିଁ ନାହିଁ, ତମ ପବିତ୍ର ଆତ୍ମା ହିଁ ନାହିଁ। ତମ କହିବାର ମାନେ ପ୍ରକୃତ ସୃଷ୍ଟିକର୍ତ୍ତା କିଏ? କିଏ ଆମକୁ ଉଦ୍ଧାର କରିବ? ଆମର ପାପ ପାଇଁ କିଏ ମରିବ? ନିଜେ ଭାବି ଦେଖ। ଆମର ଭୁଲ ପାଇଁ କିଏ, ଆମର ଯଦି କୌଣସି ଏମିତି ସାଂଘାତିକ ଏମିତି ପାପ କଲୁ, କ'ଣ ଅଲଗା ମାନେ ତା ପାଇଁ କ'ଣ ଦଣ୍ଡ ନିଅନ୍ତି? ନିଜର ନିଜେ ଆମେ ଦଣ୍ଡ ଭୋଗୁ। ସେପରି ମୋ ପ୍ରିୟ ଭାଇ ଭଉଣୀ, ଏବେ ବି ସୁଯୋଗ ଅଛି, ସମୟ ଅଛି, ପାପରୁ ଫେରିକି ପ୍ରଭୁକୁ ଗ୍ରହଣ କରିକି ପ୍ରଭୁର ପ୍ରେମରେ ଚାଲିବା ପାଇଁ ଆଉ ପ୍ରଭୁଙ୍କ ସ୍ୱର୍ଗ ରାଜ୍ୟ ପାଇଁ ବୋଲି ଆମକୁ ନିଜକୁ ତିଆରି କରିବାର ଅଛି। ଧନ୍ୟବାଦ ମୋ ପ୍ରିୟ ଭାଇ ଭଉଣୀ, ମୋ ପ୍ରିୟ ବାପା ମା, ଏତିକି ସମୟ ଦେଇ ଶୁଣିଅଛ। ମୁଁ ଆପଣମାନଙ୍କ ପାଇଁ ପ୍ରାର୍ଥନା କରୁଅଛି। ଆଉ ଆପଣମାନଙ୍କର ଯିଏ ବି ମୋତେ ଦେଖୁଅଛ, ସେମାନେ ତମ ହୃଦୟରେ ଭାବିନିଅ କି କ'ଣ ପାପ ଅଛି, ସେ ପାପକୁ ନିଶ୍ଚିତ ତମ ଠାରୁ ଦୂର ହେଇଯିବ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ଦେଉଛି ପିତା, ତୁମେ ଏ ସୁଯୋଗ ଦେଇଅଛ ଏବଂ ମୌକା ଦେଇଅଛ କି ଏ ଭିଡ଼ିଓ ବନେଇ ପ୍ରତ୍ୟେକକୁ ତୁମେ ଦେଖେଇବା ପାଇଁ ବୋଲି। ପିତା, ଯେଉଁମାନେ ବି ଦେଖୁଅଛନ୍ତି ତାଙ୍କ ହୃଦୟକୁ ସ୍ପର୍ଶ କର ପିତା। ତାଙ୍କ ମନରେ ଯେକୌଣସି ପାପ ଅଛି ପିତା, ତାଙ୍କର ପ୍ରଭୁ ତମେ ହିଁ ଅଟେଇ ପାର ପିତା। ଆମେ ନିଜେ ମନୁଷ୍ୟ ଭାବିଥାଉ କି ହଁ, କି ମୁଁ ଏ ପାପରୁ ଛାଡ଼ି ପାରିବି ବୋଲି, କିନ୍ତୁ ଆମେ ପାପ ଛାଡ଼ି ନ ପାରୁ ପିତା। ପିତା, ତମେ ଦୟା କର, ଅନୁଗ୍ରହ କର ପିତା, ଯେପରିକି ତାଙ୍କର ସେ ପାପ ଛାଡ଼ିବାରେ ତମେ ସାହାଯ୍ୟ କର। ସେ ସାହାଯ୍ୟକାରୀ ଆତ୍ମାକୁ ପଠାଅ ପିତା, ଯେପରି ସେ ସାହାଯ୍ୟକାରୀ ଆତ୍ମା ତାଙ୍କର କୋଉଟା ଭଲ କୋଉଟା ମନ୍ଦ ଶିଖାଇବେ ପିତା। ଏ ପ୍ରତ୍ୟେକ ପରିସ୍ଥିତିରୁ ପିତା ତମେ ତାଙ୍କୁ ଦୟା କର, ଅନୁଗ୍ରହ କର। ମେନ୍ ପିତା, ତାଙ୍କେ ଯେପରି ତମକୁ ଗ୍ରହଣ କରିବେ ପିତା, ତମ ପାପରୁ ଯେପରି ପ୍ରକୃତ ପାପ କୋଉଟା ଯେପରି ଜାଣିପାରିବେ ପିତା, ଦୟା କର, ଅନୁଗ୍ରହ କର ପିତା। ତୁମର ମହାନ ପ୍ରେମ ତାଙ୍କୁ ଦେଖାଅ ପିତା। ପ୍ରଭୁ, ତମେ ଦୟା କର ପିତା। ଯେଉଁମାନେ ବି ଭାଙ୍ଗି ପଡ଼ିଅଛନ୍ତି ତାଙ୍କୁ ଦୟା କର। ଯେଉଁମାନେ ଭାଙ୍ଗି ଅଛନ୍ତି ତାଙ୍କ ହୃଦୟକୁ ତମେ ଷ୍ଟ୍ରଙ୍ଗ କରିବା ପିତା। ଓ ପିତା, ଦୟା କର, ତମର ବଚନ ତାଙ୍କୁ ଦିଅ ପିତା, ତମର କଥା ତମେ ତାଙ୍କ ହୃଦୟରେ ତମେ କଥା କୁହ ପିତା। ଯେଉଁମାନେ ଭାଙ୍ଗି ପଡ଼ିଛନ୍ତି, ଯାହାର ରୋଗ ଅଛି ତାକୁ ତମେ ସୁସ୍ଥ କର, ଯାହାର ଯେକୌଣସି ପ୍ରୋବ୍ଲେମ୍ ଅଛି ତାକୁ ତମେ ଠିକ୍ କର ପିତା। ଦୟାମୟ ମେନ୍ ପିତା, ପାପରୁ ଦୂର ହେବା ପାଇଁ ତମେ ସାହାଯ୍ୟ କର ପିତା। ଆମେ ମନୁଷ୍ୟ ମାତ୍ର ପିତା, ଆମେ କେବେ ବି ଆମେ ପାପରୁ ନିଜେ ନିଜେ ପାପକୁ ଛାଡ଼ି ପାରୁନୁ ପିତା, କିନ୍ତୁ ତମେ ସାହାଯ୍ୟ କର ପିତା। ପିତା, ପିତା ଯେପରିକି ସେମାନେ ଯେଉଁମାନେ ଦେଖୁଅଛନ୍ତି ସେମାନେ ଯେ ଆଗ୍ରହ କରିବେ ଯେପରି ତମ ପାଖକୁ ଆସିବା ପାଇଁ, ଆଗ୍ରହରେ ଯେପରି ପିତା ସେ ପାପକୁ ଛାଡ଼ି ପାରିବେ ପିତା। ଦୟାକର, ଯେଉଁ ପାପରେ ବି ଅଛନ୍ତି ସେ ପାପକୁ ସେମାନେ ଯେପରି ଛାଡ଼ି ପାରିବେ ସେଇଟା ପାଇଁ ସହାୟକ ହୁଅ ପିତା। ତୁମ ସାହାଯ୍ୟକାରୀ ଆତ୍ମା ସେମାନଙ୍କୁ ପଠାଅ ପିତା। ପ୍ରତ୍ୟେକ ମୁହୂର୍ତ୍ତରେ ଯେପରି ସେ ସାହାଯ୍ୟକାରୀ ତାଙ୍କୁ କଥା କହିବ, ପ୍ରତ୍ୟେକ ମୁହୂର୍ତ୍ତରେ ଯେପରି ସେ ସାହାଯ୍ୟକାରୀର ସେମାନେ ବୁଝିପାରିବେ କ'ଣ କହୁଛି ପିତା। ଓ ପିତା, ଦୟା କର, ଅନୁଗ୍ରହ କର, ସେମାନଙ୍କୁ ଦୟା କର। ଯେଉଁମାନଙ୍କର ଦେହ ଅସୁସ୍ଥ ଅଛି ସେମାନେ, ମୁଁ ପ୍ରିୟ ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କ ନାମରେ କହୁଛି, ସେଇଟା ସୁସ୍ଥ ହେଇଯିବ ବୋଲି। ଯେକୌଣସି ବି ବିମାରୀରେ ଥାଆନ୍ତୁ ସେମାନେ ସୁସ୍ଥ ହେଇଯିବେ। ଯେକୌଣସି ପାପରେ ପଡ଼ିଥାନ୍ତୁ ସେ ପାପକୁ ସେମାନେ ଛାଡ଼ି ପାରିବେ ବୋଲି ମୁଁ ବିଶ୍ୱାସ କରୁଛି। ଏ ପ୍ରାର୍ଥନା ତମେ ଶୁଣିଅଛ ପିତା, ତମ ପ୍ରିୟ ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଛି, ଆମେନ୍।